ହାୱାଇରେ ସମ୍ଭାବିତ ସୁନାମି ହରିକେନ୍ ଲେନ୍କୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜରୁରୀକାଳୀନ ଘୋଷଣା କରିଛନ୍ତି। ଏହି ସୁନାମି ଯଦି ଆସେ, ତାହେଲେ ଏହା ହେବ ଚଳିତ ଦଶନ୍ଧିର ଶକ୍ତିଶାଳୀ ବାତ୍ୟା। ହାୱାଇରେ ସୁନାମି ଆସିବା ନେଇ Department of Homeland Security and Federal Emergency Management Agency ସୂଚନା ଦେଇଥିଲା। ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ହୋଇଛି। ଅଷ୍ଟ୍ରେଲିଆରେ ଏକ ଅଦ୍ଭୁତ ଘଟଣା ଘଟିଛି। ଜଣେ ବ୍ୟକ୍ତି ଟ୍ରେନ୍ ଭିତରକୁ ହଠାତ୍ ଏକ ଘୋଡ଼ା ନେଇ ଆସିବାରୁ ଯାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଷ୍ଟ୍ରେଲିଆର ଷ୍ଟିରିଆର ଜଣେ ବ୍ୟକ୍ତି ତାଙ୍କ ଘୋଡ଼ାକୁ ଏକ ଟ୍ରେନ୍ ଭିତରକୁ ନେଇ ଆସିବାରୁ ଯାତ୍ରୀମାନେ ହଟହଟା ହୋଇଥିଲେ। ଆମେରିକାର ଆରିଜୋନାସ୍ଥିତ ଡିଜାଷ୍ଟର ମେଡିକାଲ ସେଣ୍ଟର ହସ୍ପିଟାଲର ଆଇସିୟୁରେ କାର୍ଯ୍ୟରତ 16 ଜଣ ନର୍ସ ଏକାଥରକେ ଗର୍ଭବତୀ ହୋଇଛନ୍ତି। ଫଳରେ ପ୍ରସବ ତଥା ଗର୍ଭଧାରଣ କରିଥିବାରୁ ଏମାନେ ସମୂହ ଛୁଟିରେ ରହିବେ। ସମସ୍ତଙ୍କ ପ୍ରସବ ସମୟ ଅକ୍ଟୋବରରୁ ଜାନୁଆରୀ ମଧ୍ୟରେ ହୋଇଥିବାରୁ ଆଇସିୟୁରେ କାର୍ଯ୍ୟ ବାଧାପ୍ରାପ୍ତ ହେବ। ମାତ୍ର ସମସ୍ତଙ୍କୁ ମାଟର୍ନିଟି ଛୁଟି ଦିଆଯିବ ଓ ଅନ୍ୟ ନର୍ସମାନେ ତାଙ୍କ ସ୍ଥାନରେ ନିୟୋଜିତ ହେବେ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଶୁକ୍ରବାରରେ ସ୍ୱର୍ଣ୍ଣ। 18ତମ ଏସିଆନ୍ ଗେମ୍ରେ ଭାରତର ଜୟଯାତ୍ରା ଜାରି ରହିଛି। ଷଷ୍ଠ ଦିନରେ ରୋଇଂରେ ଗୋଟିଏ ସ୍ୱର୍ଣ୍ଣ ସହ ଦୁଇଟି ବ୍ରୋଞ୍ଜ ପଦକ ଜିତିଛି ଭାରତ। ଦଳଗତ ପୁରୁଷ ନୌଚାଳନା ବିଭାଗରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛି। କେରଳର ଭୟଙ୍କର ବନ୍ୟା ପାଇଁ ତାମିଲନାଡୁକୁ ଦାୟୀ କଲା କେରଳ ସରକାର। କେରଳ ସରକାର ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ କହିଛନ୍ତି ଯେ ତାମିଲନାଡୁ ସରକାରଙ୍କ ଦାୟିତ୍ୱହୀନ କାର୍ଯ୍ୟ ହିଁ କେରଳ ବନ୍ୟାର ମୁଖ୍ୟ କାରଣ। ତାମିଲନାଡୁ ସରକାର କହିଛନ୍ତି, ମୁଲାପେରିୟାର ଜଳଭଣ୍ଡାରରୁ ଅଚାନକ ପାଣି ଛାଡ଼ିବାରୁ କେରଳରେ ବନ୍ୟା ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ମୋଦିଙ୍କ ସପକ୍ଷରେ ସବୁଠୁ ଅଧିକ ମତ ମିଳିଛି। ମୁଡ୍ ଅଫ୍ the nation ଶୀର୍ଷକ ଆଧାରରେ ଜୁଲାଇ ମାସରେ କରାଯାଇଥିବା ଏହି ସର୍ଭେରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରେ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ 26% ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଆୟୋଜିତ ହେବ ସର୍ବଦଳୀୟ ପ୍ରାର୍ଥନା ସଭା। ଅପରାହ୍ନ 5ଟାରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଏହି ସଭା। ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ଏହି ସଭାକୁ ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ନିମନ୍ତ୍ରଣ କରାଯାଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଭାରେ ଯୋଗଦେବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତ ସମୟରେ ସେଠାକାର ଲୋକଙ୍କୁ ସମ୍ବୋଧନ କରିଥିଲେ। ତେବେ ସେହି ଗସ୍ତକୁ ଗୁଜରାଟରେ ଗୌରବ ଯାତ୍ରା କୁହାଯାଉଛି। ତେବେ ଆସନ୍ତା 2022 ମସିହାରେ ଭାରତ ତାହାର 75ତମ ସ୍ୱାଧୀନତା ଦିବସ ପାଳନ କରିବ। ଏହି ସମୟରେ ପ୍ରତ୍ୟେକ ପରିବାର ପାଖରେ ଘର ହେବା ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସଭାରେ କହିଛନ୍ତି। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ଏକ ଜଙ୍ଗଲରେ ସେନାର ଯବାନମାନେ ଆଜି ସକାଳୁ ଆତଙ୍କବାଦୀଙ୍କୁ ଘେରି ରଖିଛନ୍ତି। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। କୋକେରନାଗ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ସମ୍ପର୍କରେ ସୂଚନା ମିଳିବା ପରେ ଯବାନମାନେ ପହଞ୍ଚି ଏନକାଉଣ୍ଟର ଆରମ୍ଭ କରିଛନ୍ତି। ବାସ୍ତବିକ ନିୟନ୍ତ୍ରଣ ରେଖା ଉପରେ ବାରମ୍ବାର ବିବାଦରୁ ମୁକୁଳିବା ପାଇଁ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ଖୁବ୍ ଶୀଘ୍ର ହଟଲାଇନ୍ ପ୍ରତିଷ୍ଠା ହେବ। ଜାତୀୟ ରାଜଧାନୀ ଦିଲ୍ଲୀରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଗୁରୁବାର ଏନେଇ ସହମତି ଦେଇଥିବା ଜଣାପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପରଲୋକରେ ଦେଶବ୍ୟାପୀ ଅନେକ ସଂଗଠନ ଓ ସଂସ୍ଥା ତାଙ୍କ ନାମରେ ନିଜର ପ୍ରତିଷ୍ଠାନଗୁଡ଼ିକ ନାମକରଣ କରି ନିଜସ୍ୱ ଶୈଳୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିରେ ନୂଆ ନାମ ସାମିଲ ହୋଇଯାଇଛି ଦିଲ୍ଲୀର ସୁପ୍ରତିଷ୍ଠିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। ଜେଏନ୍ୟୁ ନିଜର ସର୍ବଠାରୁ ନୂତନ ପ୍ରତିଷ୍ଠାନର ନାମକରଣ ବାଜପେୟୀଙ୍କ ନାମ ରଖିବାକୁ ନିଷ୍ପତ୍ତି ନେଇଛି। 2014 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ବ୍ୟାଙ୍କରେ ଥିବା କଳାଧନକୁ ଦେଶକୁ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମାନ ପ୍ରସଙ୍ଗ ଉଠାଇଛନ୍ତି। ସେ କିନ୍ତୁ ସରକାରଙ୍କୁ ଆସିବା ପରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ରୀତା ଅମ୍ବାନୀ ମଙ୍ଗଳବାର ଦିନ କେରଳ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21 କୋଟି ଟଙ୍କା ଦାନ କରିଛନ୍ତି। ଏହାସହ ପୀଡ଼ିତଙ୍କ ପାଇଁ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ପଠାଇଛନ୍ତି, ଯାହାର ଦାମ 50 କୋଟି ଟଙ୍କା ହୋଇଥିବା ସୂଚନା ମିଳିଛି। ପର୍ଯ୍ୟାବରଣ ମନ୍ତ୍ରଣାଳୟ ଅନୁସାରେ ବିଭିନ୍ନ ଯୋଜନା ଏବଂ କ୍ଷେତ୍ରରେ ନିର୍ଦ୍ଧାରିତ ନିୟମ ଏବଂ ସର୍ତ୍ତକୁ ନେଇ ସ୍ଥିରତା ଆଣିବାକୁ ମନ୍ତ୍ରଣାଳୟ 25ଟି କ୍ଷେତ୍ର ପାଇଁ ସର୍ତ୍ତ ପ୍ରସ୍ତୁତ କରିଛି। ଏହି 25ଟି କ୍ଷେତ୍ରରେ ଲୁହା, ଇସ୍ପାତ, ସିମେଣ୍ଟ, କୋଇଲା, ପେଟ୍ରୋଲିୟମ, ରିଫାଇନାରୀ ଉଦ୍ୟୋଗ, କାଗଜ ଏବଂ ହାଇଡ୍ରୋଇଲେକ୍ଟ୍ରିକ୍ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ରାଜ୍ୟ ସରକାରଙ୍କ ତ୍ୱରାନ୍ୱିତ ନିଯୁକ୍ତି ପ୍ରକ୍ରିୟାକୁ ଜାରି ରଖାଯାଇ ରାଜ୍ୟର ବିଭିନ୍ନ ସ୍ଥାନରେ 483 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ବିଶେଷ କରି ଦୁର୍ଗମ ଅଞ୍ଚଳରେ ଏହି ଡାକ୍ତରମାନଙ୍କ ନିଯୁକ୍ତିକୁ ପ୍ରାଥମିକତା ଦିଆଯାଇଛି। ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଭୁବନେଶ୍ୱରଠାରେ ଓଡ଼ିଶା ବିକାଶ ସମ୍ମିଳନୀ ଅନୁଷ୍ଠିତ ହେବା ନେଇ ସିୱାଇଏସ୍ଡିର ପ୍ରତିଷ୍ଠାତା ସଦସ୍ୟ ଜଗଦାନନ୍ଦ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆୟୋଜିତ ହେବ। ଏହି ସମ୍ମିଳନୀରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ଯୋଗଦେବା ନେଇ ସୂଚନା ଦିଆଯାଇଛି। ଇଂଲଣ୍ଡ ବିରୋଧରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଚମକପ୍ରଦ ବ୍ୟାଟିଂ କରିଥିବା ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ମିଳିଛି ଏକ ନୂଆ ପୁରସ୍କାର। ଏହି ଅଧିନାୟକ ଦ୍ୱିତୀୟ ଥର ପାଇଁ ଟେଷ୍ଟ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଦଖଲ କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ଅଧିନାୟକ ବିରାଟ କୋହଲିଙ୍କ ପ୍ରଦର୍ଶନ ଅନ୍ୟମାନଙ୍କଠାରୁ ଭିନ୍ନ। ଖେଳକୁ ନେଇ ତାଙ୍କର ଚିନ୍ତାଧାରା କ୍ରିକେଟ ମହାନାୟକ ସଚିନ ତେନ୍ଦୁଲକରଙ୍କ ଭଳି। ଟି-20 କ୍ରିକେଟ ବିଶ୍ୱକପ୍କୁ ଆଉ ମାତ୍ର 3 ମାସ ଥିବାବେଳେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଲାଗିଛି ଜବରଦସ୍ତ ଝଟକା। ଟିମ୍ର ସବୁଠାରୁ ବରିଷ୍ଠ ତଥା ସ୍ପିଡ୍ ଷ୍ଟାର ଝୁଲନ ଗୋସ୍ୱାମୀ ଟି-20 କ୍ରିକେଟକୁ ବାଏ ବାଏ କହିଛନ୍ତି। ବିଗତ ଦିନର ଚୁଲବୁଲି ଅଭିନେତ୍ରୀ ସାଇରା ବାନୁଙ୍କୁ ଆଜି 74 ବର୍ଷ ପୂରିଛି। ଏହି ଲୋକପ୍ରିୟ ବ୍ୟୁଟି କୁଇନ୍ 1944 ମସିହା ଅଗଷ୍ଟ 23ରେ ଉତ୍ତରାଖଣ୍ଡର ମୌସରୀରେ ଜନ୍ମ ହୋଇଥିଲେ। ଫିଲ୍ମ କିକ୍ ଓ ରେସ୍ 3ରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ହୃଦୟ ଜିତିଥିବା ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍ ଓ ଅଭିନେତା ସଲମାନ ଖାନଙ୍କୁ ନେଇ ଏବେ ଚର୍ଚ୍ଚା। ଶୁଣିବାକୁ ମିଳିଛି, ଜାକ୍ଲିନ୍ କୁଆଡ଼େ ସଲମାନଙ୍କ ଉପରେ ରାଗି ଯାଇଛନ୍ତି। ଏହା ଜାଣିବା ପରେ ଉଭୟ ଜାକ୍ଲିନ୍ଙ୍କ ଫ୍ୟାନ୍ ଓ ସଲମାନ ବି ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଭଲ। ଆଉ ଜାକ୍ଲିନ୍ ବି ସଲମାନଙ୍କୁ ନିଜ ଗଡ୍ ଫାଦର ବୋଲି ଭାବନ୍ତି। ବରୁଣ ଧୱନ ଓ ଅନୁଷ୍କା ଶର୍ମାଙ୍କ ଫିଲ୍ମ ସୁଇ ଧାଗାର ଟ୍ରେଲର ନିକଟରେ ରିଲିଜ୍ ହୋଇସାରିଛି। ଫିଲ୍ମରେ ବରୁଣ ଜଣେ ଦର୍ଜି ଭୂମିକାରେ ଅଭିନୟ କରିଛନ୍ତି ଓ ଅନୁଷ୍କା ବରୁଣଙ୍କ ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମର ଟ୍ରେଲର ସୋସିଆଲ ମିଡିଆରେ ବହୁତ ସେୟାର ହେଉଛି ଏବଂ ଏହାକୁ ଖୁବ୍ ପ୍ରଶଂସା ମଧ୍ୟ ମିଳୁଛି। ରିଲିଜ୍ ହେବାର 12 ଘଣ୍ଟାରୁ କମ୍ ସମୟ ମଧ୍ୟରେ କେବଳ ୟୁଟ୍ୟୁବରେ 20 ଲକ୍ଷରୁ ଅଧିକ ଥର ଦର୍ଶକ ଏହାକୁ ଦେଖିସାରିଲେଣି। ହଟ୍ ଆଣ୍ଡ ସେକ୍ସି ଅମିଷା ପଟେଲ ନିକଟରେ ନିଜର ଏକ ହଟ୍ ଫଟୋ ଇନଷ୍ଟାଗ୍ରାମରେ ସେୟାର କରି ଟ୍ରୋଲର ଶିକାର ହୋଇଛନ୍ତି। ତାଙ୍କର ଫଟୋ ଉପରେ ୟୁଜର୍ସମାନେ ଏଭଳି ଅଶ୍ଳୀଳ ଟିପ୍ପଣୀ କରୁଥିଲେ, ଯାହା ବିସ୍ମୟ ସୃଷ୍ଟି କରୁଥିଲା। ଜ୍ୟୋତି ପ୍ରଡକ୍ସନ୍ସ ବ୍ୟାନରରେ ନିର୍ମିତ ଫିଲ୍ମ ତୁ ମୋର ନିହାତି ଦରକାରରେ ଓଲିଉଡକୁ ଆସୁଛନ୍ତି ଆଉ ଏକ ନୂଆ ନାୟକ ନାୟିକା ଯୋଡ଼ି। ଏହି ଯୋଡ଼ିର ନାୟକ ଜଣକ ହେଲେ ସନ୍ତୋଷ ଓ ନାୟିକା ହେଲେ ଶ୍ରୀଦେବୀ। ସନ୍ତୋଷ ଶ୍ରୀଦେବୀଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ଶୀଘ୍ର ଏକ ନୂଆ ଓଡ଼ିଆ ସିନେମାରେ ଦେଖିବାକୁ ପାଇବେ। ଏ ଫିଲ୍ମର କାହାଣୀ ପ୍ରେମ ତ୍ରିକୋଣଧର୍ମୀ। କେରଳରେ ହୋଇଥିବା ବନ୍ୟା ଏବେ ସାରା ଦେଶରେ ଚହଳ ପକାଇଛି। ବଲିଉଡ କଳାକାର ରଣଦୀପ ହୁଡ୍ଡା ଏବେ କେରଳ ପହଞ୍ଚିଥିବା ଜଣାପଡ଼ିଛି। ତାଙ୍କର ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି, ଯେଉଁଥିରେ ସେ ଭୋକିଲା ଥିବା ଲୋକମାନଙ୍କୁ ଖାଦ୍ୟ ପରସୁଛନ୍ତି। ଭାଇରାଲ ହୋଇଥିବା ଫଟୋରେ ରଣଦୀପ ଖାଲସା ଏଡ୍ ଇଣ୍ଟରନ୍ୟାସନାଲ ସଂଗଠନର ଟି ସାର୍ଟ ପିନ୍ଧିଥିବା ଦେଖାଯାଇଛି। ଏହି ସଂଗଠନ ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରୁଥିବା ବେଳେ ରଣଦୀପ ଏଠି ସଂଗଠନ ସହ ମିଶି ଲୋକମାନଙ୍କୁ ସାହାଯ୍ୟ କରୁଥିବାର ଦେଖାଯାଇଛି।